ପବିତ୍ର ଦିନ। କାଲି ଆମର ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ରଥ, ଗୁଣ୍ଡିଚା ରଥ ପ୍ରତିଷ୍ଠା ହେବ, ଆରମ୍ଭ ହେବ। କାଲି ଭାରତବର୍ଷ ପୃଥିବୀର ଓଡ଼ିଶାର ଯେତେ ଚାଷୀ ରାତିରୁ ଗାଧୁଆ ପାଧୁଆ କରି, ହଳ ଲଙ୍ଗଳ ଧରି, ଟ୍ରାକ୍ଟର ଧରି, ମେସିନ୍ ଧରି କାଲି ଜମିକି ଯିବୁ। ଜମିରେ କାଲି ମୁଠି ଚାଉଳ ବୁଣିବୁ, ନିଷ୍ଠାର ସହ ପୂଜା ଅର୍ଚ୍ଚନା କରି ଆସନ୍ତା ବର୍ଷ ଯେମିତି ମା ଲକ୍ଷ୍ମୀ କୃପାରୁ, ଆଲ୍ଲା, ଯୀଶୁ, ବୁଦ୍ଧ, ଯୀଶୁ, ଜଗନ୍ନାଥ, ଶିବ, ବ୍ରହ୍ମାଙ୍କ କୃପାରୁ, ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ ଭଲ ଫସଲ ହେବ, ବ୍ୟବସାୟ ଭଲ ହେବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ରୋଗମୁକ୍ତ ହେବେ, ପ୍ରାର୍ଥନା କରିବୁ।
ଆପଣ କାଲି ଅକ୍ଷୟ ତୃତୀୟା କୋଉଠି ପାଳିବେ?
ଆମେ ଛତାବରରେ କରୁଛୁ କାଲି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଛତାବରରେ କାଲି କରୁଛୁ ଆମେ। 7ଟା ସୁଦ୍ଧା, ସକାଳ 7ରେ ଏକାଠି ହେବୁ। 7:30ରେ ଗୋଟେ ପ୍ରସେସନ୍ ବାହାରିବ, ପାଇକ ଶୋଭାଯାତ୍ରା। ପାଇକ ଅଞ୍ଚଳ ଆମର। ହଳ ବିଲରେ ଥିବ, ହଳ ପାଖେ ଆମେ ସବୁ ପହଞ୍ଚିବୁ, ହଳ କରିବୁ, ମୁଠି ଚାଉଳ ବିହନ ପୁଣି ମା ଲକ୍ଷ୍ମୀଙ୍କୁ ଡାକି ପ୍ରାର୍ଥନା କରି ଫେରିବୁ।